ପରିବେଶ ସୁରକ୍ଷା ସଂଗ୍ରାମ ସମିତି ପକ୍ଷରୁ ବୃକ୍ଷରୋପଣ। ବନମ ସପ୍ତାହ ପାଳନ ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକକୁ ଏକ ବୃକ୍ଷବହୁଳ ଅଞ୍ଚଳ ଲକ୍ଷ୍ୟ ନେଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିବେଶ ସୁରକ୍ଷା ସଂଗ୍ରାମ ସମିତି ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକର ମଠସାହି ନାଉପାଳ ନାରାୟଣ ମନ୍ଦିର ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୁଆଖିଆ ଥାନା ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ କୁମାର ସେଠୀ, ସମ୍ମାନିତ ଅତିଥି ଭାବେ ଯୁବ ସମାଜସେବୀ ତଥା କୁଆଖିଆ ଲାୟନ୍ସ କ୍ଲବର ସଭାପତି ଜନ୍ମେଜୟ ସାହୁ, ଏଏସ୍ଆଇ ସୁଧାଂଶୁ ଶେଖର ରାଉତ, ଯୁବ ସଂଗଠକ ଦେବବ୍ରତ ରାଉତ, ମନ୍ଦିର ପରିଚାଳନା କମିଟି ସଦସ୍ୟ ଧନଞ୍ଜୟ ପ୍ରହରାଜ, ଗୋସେବକ ଯଶୋବନ୍ତ ଦାସ, ଚିତ୍ତରଞ୍ଜନ ଦାସ, ସାମ୍ବାଦିକ କାଳନ୍ଦୀଚରଣ କଣ୍ଠ, ବିକାଶ କୁମାର ସାହୁ, ଅଭିମନ୍ୟୁ ମଲ୍ଲିକ, ଆନନ୍ଦ ମହାପାତ୍ର, ଦେବାଶିଷ ନାୟକ, ଅରୁ ମହାପାତ୍ର, ଅମର ମଲ୍ଲିକ ପ୍ରମୁଖ ଯୋଗଦେଇ ମନ୍ଦିର ପରିସରରେ ବଉଳ, ପେସ୍ତା, କୃଷ୍ଣଚୂଡ଼ା, ଶିରିଷି, ଚାକୁଣ୍ଡା ପ୍ରଭୃତି ବୃକ୍ଷରୋପଣ ସହିତ ସୁରକ୍ଷା ବାଡ଼ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଗ୍ରାମର ଦୀନବନ୍ଧୁ ମଲ୍ଲିକ, ସତ୍ୟ ସୁଧାଂଶୁ ମଲ୍ଲିକ, ବ୍ରଜକିଶୋର ମଲ୍ଲିକ, ସତ୍ୟପ୍ରକାଶ ଦାସ, ସାଗର ମଲ୍ଲିକ ପ୍ରମୁଖ ସହଯୋଗ କରିଥିବା ବେଳେ ଶେଷରେ ଆବାହକ କୈଳାସ ଚନ୍ଦ୍ର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।